ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏକ ବିରାଟ ସ୍ୱାସ୍ଥ୍ୟ ମେଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଯୋଗ ଦେଇଥିଲେ ସମାଜସେବୀ ତଥା ବରୀ ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ଯୁବ ବିଜେଡି ତଥା ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ। ସ୍ୱାସ୍ଥ୍ୟ ଶିବିରର ଶୁଭ ଉଦ୍ଘାଟନ କରିବା ସହିତ ଫିତା କାଟିଥିଲେ। ଏଥିରେ ପଦ୍ମିନୀ ମେଡିକାଲର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ଦାୟିତ୍ୱ ନିଭାଇଥିଲା। ଉକ୍ତ ଶିବିରରେ ବିଶିଷ୍ଟ ଡାକ୍ତରମାନେ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ ମେଡିସିନ ବିଭାଗର ସ୍ୱାସ୍ତିକ ଆଚାର୍ଯ୍ୟ, ଶିଶୁ ରୋଗ ବିଶେଷଜ୍ଞ ନିକିତା ଶର୍ମା, ଚକ୍ଷୁ ରୋଗ ବିଭାଗର ମିଲି ଜେନା ଯୋଗଦେଇ ରୋଗୀଙ୍କୁ ସୁଚାରୁ ରୂପରେ ପରୀକ୍ଷା ନିରୀକ୍ଷା କରିଥିଲେ। ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ପଦ୍ମିନୀ କେୟାର ହସ୍ପିଟାଲର ଉମାକାନ୍ତ ବେହେରା, ଦିଲ୍ଲୀପ ସାମଲ ପରିଚାଳନା ଦାୟିତ୍ୱରେ ରହି ରୋଗୀଙ୍କୁ ସହଯୋଗ କରିଥିଲେ। ବ୍ରହ୍ମବରଦା ପ୍ରେସ୍ କ୍ଲବ ଏଭଳି ଜନସେବାମୂଳକ କାର୍ଯ୍ୟକ୍ରମକୁ ସାରା ଯାଜପୁରବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ରହ୍ମବରଦା ପ୍ରେସ୍ କ୍ଲବର ବାପୁଜୀ ଜେନା, ଶଙ୍କର ସେଠୀ, ନିରାକାର ବେହେରା, ପ୍ରକାଶ ସାହୁଙ୍କ ରୋଗୀମାନଙ୍କୁ ଶାନ୍ତି ଶୃଙ୍ଖଳାରେ ରଖିବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ। ସେହିପରି ପ୍ରତାପ ପୃଷ୍ଟି ବୁଲି ବୁଲି ରୋଗୀଙ୍କ ଭଲମନ୍ଦ ବୁଝିଥିଲେ। ପ୍ରେସ୍ କ୍ଲବର ସ୍ମୃତିରଞ୍ଜନ ରାଉତ, ସୁଶାନ୍ତ ଜେନା, ସତ୍ୟବ୍ରତ ସ୍ୱାଇଁ ରୋଗୀଙ୍କୁ ମେଡିସିନ ଦେବା ଦାୟିତ୍ୱ ନିଭାଇଥିଲେ। ନାରାୟଣ ରଥ, ସଭ୍ୟ ସବ୍ୟସାଚୀ ସାହୁ ରୋଗୀଙ୍କୁ ପରୀକ୍ଷା ନିରୀକ୍ଷାର ସହଯୋଗରେ ଭୂମିକା ନିଭାଇଥିଲେ।
ବିଶ୍ୱରଞ୍ଜନ ମଲ୍ଲିକ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ।
ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଧନ୍ୟବାଦ ଦେବି ବ୍ରହ୍ମବରଦା ପ୍ରେସ୍ କ୍ଲବକୁ। ସେମାନଙ୍କର ଆନୁକୂଲ୍ୟରେ ଆଜି ବ୍ରହ୍ମବରଦାଠାରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି। ତ ନିଶ୍ଚିତ ଭାବରେ ଏଇଟା ଆମର ଅଞ୍ଚଳ ପାଇଁ ମିନିମମ୍ 15ଟା ଖଣ୍ଡ ପଞ୍ଚାୟତର ଲୋକମାନେ ଆସି ମାଗଣା ଚିକିତ୍ସା ପାଇପାରିବେ। ଅନୁରୋଧ କରିବି ଯେ ବରୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ଅଞ୍ଚଳରେ ଏଇଭଳିଆ କିଛି କିଛି ପଦକ୍ଷେପ ନିଆଯାଉ, ଯେଉଁଟା ଲୋକମାନଙ୍କୁ ସୁହାଇଲା ଭଳିଆ ପଦକ୍ଷେପ। ନିଶ୍ଚିତ ଭାବରେ ବ୍ରହ୍ମବରଦା ପ୍ରେସ୍ କ୍ଲବ ଧନ୍ୟବାଦର ପାତ୍ର। ଆଉ ଥରେ ସେମାନଙ୍କୁ ଧନ୍ୟବାଦ ଦେଉଛି।
ମୁଁ doctor Sudhir Kumar Sahu, medical officer in charge, CHC Madhuban.
ଏ ଯେଉଁ କାର୍ଯ୍ୟକ୍ରମ ପ୍ରେସ୍ କ୍ଲବ କରିଛି, ସେ କ'ଣ ମତ ରଖିବେ?
ଯାହା ହଉ, ବହୁତ ଦିନ ପରେ ଯେହେତୁ ସାମ୍ବାଦିକମାନେ ଏତେ ଏକଜୁଟ ହେଇକି ଗୋଟେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇକି ଏଇଭଳିଆ ଅପହଞ୍ଚ ଏରିଆ ଟିକେ, ଏଠି ଆମର ବହୁତ ବଡ଼ ଲୋକ ଗୋଟେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଅନ୍ତି ବା ପାଆନ୍ତିନି ଠିକ୍ସେ, ଗୋଟେ ବଡ଼ ନିଆରା ପ୍ରୟାସ କରିଛନ୍ତି, ଯେଉଁଟାକି ଗୋଟେ ଭଲ ଜିନିଷ।
ନୂତନ କରି ଗଢ଼ି ଉଠିଥିବା ବ୍ରହ୍ମବରଦା ପ୍ରେସ୍ କ୍ଲବଟି ଆଜି ସାରା ଯାଜପୁର ଜିଲ୍ଲାର ସୁଖ୍ୟାତି ଅର୍ଜନ କରିପାରିଛି। ସ୍ୱାସ୍ଥ୍ୟ ମେଳାରେ ରୋଗୀଙ୍କୁ ଦହି ପାଣିର ସୁବନ୍ଦୋବସ୍ତ କରାଯାଇଥିଲା। ବାଳିକା ବିଦ୍ୟାଳୟ ବ୍ରହ୍ମବରଦା ପ୍ରଧାନ ଶିକ୍ଷକ ନାରାୟଣ ଆଇଚର, ପ୍ରେସିଡେଣ୍ଟ ଜୁଲଫିକର ଅଲ୍ଲୀ, ଚପରାଶି ଚିତ୍ତରଞ୍ଜନ ଓଝା, ସମାଜସେବୀ ଅମୂଲ୍ୟ କୁମାର ରାଉତ ଶିବିରଟିକୁ ଅତି ସୁମଧୁର କରିଥିବାର ବିଶେଷ ଭୂମିକା ନିଭାଇଥିଲେ। ରୋଗୀଙ୍କୁ ମେଡିସିନ ଦେବା କ୍ଷେତ୍ରରେ ବିନାୟକ ସ୍ୱାଇଁ, ରାଜୀବ ଦଳାଇଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିବାର ନଜରକୁ ଆସିଥିଲା। ଏଭଳି ଜନସାଧାରଣଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଦୀପକ ସାହୁ, ଚିନ୍ତାମଣି ପୃଷ୍ଟି, ବାଦଲ ପାଣିଙ୍କ ଭୂମିକା ଅତି ଉଚ୍ଚକୋଟୀର ଥିବାର ନଜରକୁ ଆସିଥିଲା। 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାରତୀ ବିଶ୍ୱାଳ, ସମାଜସେବୀ ପ୍ରଦୀପ ଦାସ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଅତି ସୁମଧୁର କରିପାରିଥିଲେ।
ନିମାଇଁ ଚରଣ ଦାସ, ବ୍ରହ୍ମବରଦା।
କାର୍ଯ୍ୟକ୍ରମଟି ବ୍ରହ୍ମବରଦା ପ୍ରେସ୍ କ୍ଲବ ଅନୁଷ୍ଠିତ କରିଛି, ବିଷୟରେ କ'ଣ ମତ ରଖିବେ?
ଇଏ ଗୋଟେ ଏ ଅଞ୍ଚଳ ପାଇଁ ସ୍ୱାଗତଯୋଗ୍ୟ ବିଷୟ। ଯେଉଁ ସାମ୍ବାଦିକ ଭାଇମାନେ ଆଜି ଯେଉଁ ବ୍ୟବସ୍ଥା କରିଛନ୍ତି, ଧନ୍ୟବାଦର ପାତ୍ର। ମୁଁ ସେମାନଙ୍କୁ ଶତ ଧନ୍ୟବାଦ ଦେଉଛି। ଏଇଭଳି ଆୟୋଜନ କରି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଇଏ ଏକ ଉତ୍ତମ ବ୍ୟବସ୍ଥା। ଏ ସରକାରଙ୍କର ମଧ୍ୟ ଉତ୍ତମ ବ୍ୟବସ୍ଥା, ଏ ଲୋକମାନଙ୍କର ପାଇଁ ଏହା ଏକ ଉତ୍ତମ ବ୍ୟବସ୍ଥା।
ବ୍ରହ୍ମବରଦାରୁ ଆସିଛି। କାଲି ଆମର ପ୍ରଚାର ହେଇଥିଲା, ଡକ୍ଟର ଆସିବେ ପଦ୍ମିନୀ କେୟାରରୁ। ଆମେ ସବୁ ବହୁତ ଲୋକ ଆସିଛନ୍ତି, ଆମେ ବି ଆସିଛୁ। ଭଲ ଟ୍ରିଟମେଣ୍ଟ ହେଉଛି, ଡକ୍ଟର ଭଲ ଔଷଧ ଦେଉଛନ୍ତି, ଔଷଧ ଫୌଷଧ ପାଇଲୁ। ମୋର ଆଖିର ପ୍ରୋବ୍ଲେମ୍ ଥିଲା, ଆଖି ପ୍ରୋବ୍ଲେମ୍ ଥିଲା। ମୁଁ କହିଲେ ତାପରେ ତାଙ୍କର ଗାଡ଼ି ଆସିବ, ଆମକୁ ନେଇକି ଯିବ ବୋଲି କାଲି ପରଦିନ ଆସିବ ସେମାନେ କହିଛନ୍ତି। ଆଉ ଯେଉଁ ସବୁମାନେ ଅଛନ୍ତି, ମେଡ଼ିସିନ ସବୁ ନେଉଛନ୍ତି, ଭଲ ଟ୍ରିଟମେଣ୍ଟ ଚାଲିଛି ଏଠି।
ପ୍ରେସ୍ କ୍ଲବର ଏଭଳି ଗୋଟେ ପଦକ୍ଷେପ କେମିତି ଆପଣ ଦେଖୁଛନ୍ତି?
ଏଇଟା ବ୍ରହ୍ମବରଦା ପାଇଁ ବହୁତ ଗୌରବ, ଭଲ, ବହୁତ ଲୋକଙ୍କୁ ସୁବିଧା ବି ପାଇଲେ, ସୁବିଧା ମିଳିଲା। ଏ ଲୋକଙ୍କୁ ଆସି ଦେଖିଲେ ବହୁତ ଲୋକ ଅଛନ୍ତି, ଲୋକ 300-400 ଲୋକ ଅଛନ୍ତି ଏଠି, ଟ୍ରିଟମେଣ୍ଟ ହେଉଛନ୍ତି।
ବ୍ରହ୍ମବରଦା ଥାନା ପୋଲିସ ଆଇନ ଶୃଙ୍ଖଳା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଆଗାମୀ ଦିନରେ ବ୍ରହ୍ମବରଦା ପ୍ରେସ୍ କ୍ଲବ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି କ୍ଲବର ସଭାପତି ବାପୁଜୀ ଚରଣ ଜେନା ଉପସ୍ଥିତ ସଭ୍ୟମାନଙ୍କୁ କହିଛନ୍ତି। ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।